ଜ୍ଞାନୀ ଗୁଣୀ ସିଆନ ସୁଜନମାନଙ୍କୁ ପଶ୍ଚିମାଞ୍ଚଳ ଟିଭି ପରିବାର ତରଫରୁ ସାଧକ ଶ୍ରୀ ଶରଣନ୍ଦ ପଣ୍ଡା ଜୁହାର କରୁଛେଁ। ଜୟ ମା ସମଲେଶ୍ୱରୀ। ଅକ୍ଟୋବର 6 ତାରିଖ ମଙ୍ଗଳବାର, 2020 ମସିହା, 1942 ଶକାବ୍ଦ, 2077 ସମ୍ବତ, 1928 ସାଲ, ଆନନ୍ଦ ସମ୍ବତ୍ସର, ସୂର୍ଯ୍ୟଙ୍କର ଦକ୍ଷିଣାୟନ ଗତି। ବନ୍ଧୁରାତ୍ମାତ୍ମନସ୍ତସ୍ୟ ୟେନାତ୍ମେବାତ୍ମନା ଜିତଃ ଅନାତ୍ମନସ୍ତୁ ଶତ୍ରୁତ୍ୱେ ବର୍ତ୍ତେତାତ୍ମେବ ଶତ୍ରୁବତ୍। ଅର୍ଥ ହେଲା, ଯେ ନିଜକୁ ନିଜେ ଜୟ କରି ନେଇଛେ ସେ ହିଁ ନିଜର ବନ୍ଧୁ ଆଏ, ଆର୍ ଯେ ନିଜେ ନିଜକୁ ଜୟ ନାଇଁ କରିପାରି ସେ ହିଁ ଅନାତ୍ମାର ଆତ୍ମାର ଶତ୍ରୁ ମିତାଲ ବ୍ୟବହାର କରସି। ଏଟା ଧ୍ୟାନ ଯୋଗନୁ ଆନିଥାଏ। ଆଶ୍ବିନ ମଲ ମାସ ଅନାରପକ ଚତୁର୍ଥୀ ତିଥି ସକାଳର 12 ବଜିକିରି 35 ମିନିଟ୍ ତକ୍, ତାର ଉତରୁ ପଞ୍ଚମୀ ତିଥି। କୃତିକା ନକ୍ଷତ୍ର ସଞ୍ଜବୁଡ଼ା 5 ବାଜିକି 57 ମିନିଟ୍ ତକ୍, ତାର ଉତରୁ ରୋହିଣୀ ନକ୍ଷତ୍ର। ବୃଷ ରାଶିନ ଚନ୍ଦ୍ରମା ଦିନ ରାତ ରହିବେ। ସୂର୍ଯ୍ୟ ଉଦୟ ହେବେ ପହତିଆ 5 ବାଜିକିରି 35 ମିନିଟ୍ ନ, ଆର୍ ଅସ୍ତ ହେବେ ସଞ୍ଜବୁଡ଼ା 5 ବାଜିକିରି 28 ମିନିଟ୍ ନ। ଆଜକା ମକର ରାଶିର ଘାତବାର। ଯୋଗିନୀ ନୈଋତ୍ୟ କୋଣେ ରହିବେ। ଦିନର 12 ବାଜିକିରି 35 ମିନିଟ୍ ଉତରୁ ଦକ୍ଷିଣ ଦିଗକେ ଯିବେ, ଯାତ୍ରା ନିଷେଧ ହେ। ରାହୁକାଲ ଦୁଇ ପହରର 2 ବାଜିକିରି 32 ମିନିଟ୍ ନୁ ଦୁଇ ପହରର 4 ବଜେ ତକ୍। ସଞ୍ଜବୁଡ଼ା 5 ବାଜିକି 57 ମିନିଟ୍ ଭିତରେ ମଲେ ଦୁଇ ପାଦ ପୁଷ୍କରା ଦୋଷ, ତାର ଉତରୁ ପାଦେ ପୁଷ୍କରା ଦୋଷ। ଭୂମି ତିଲ କାଞ୍ଚନ ଦାନ କଲେ ଦୋଷ ଖଣ୍ଡିତ ହେବା। ପହଲା ରଜ ଦର୍ଶନେ ସଞ୍ଜବୁଡ଼ା 5 ବାଜି କରି 57 ମିନିଟ୍ ଭିତରେ 10 ମାସ ଗଣ୍ଡ ଦୋଷ, ସୁନା ଆର୍ ହଳଦିଆ ବସ୍ତ୍ର ଦାନ କଲେ ଦୋଷ ଖଣ୍ଡନ ହେବା। ରହସ୍ୟକ୍ରେ ଶ୍ରୀ ସମ୍ପନ୍ନତା। କାଲବେଲା ସକାଳ 7 ବାଜିକିରି 9 ମିନିଟ୍ ନୁ ସକାଳ 8 ବାଜିକି 37 ମିନିଟ୍ ତକ୍। ବାରବେଲା ଦୁଇ ପହରର 1 ବାଜିକିରି 3 ମିନିଟ୍ ନୁ ଦୁଇ ପହରର 2 ବାଜିକିରି 31 ମିନିଟ୍ ତକ୍। ଅମୃତ ବେଲା ସକାଳ 7 ବାଜିକିରି 15 ମିନିଟ୍ ଭିତରେ, ତାର ଉତରୁ ସକାଳ 9 ବାଜିକି 36 ମିନିଟ୍ ନୁ ସକାଳ 10 ବାଜିକି 23 ମିନିଟ୍ ତକ୍। ରାତି 7 ବାଜିକି 54 ମିନିଟ୍ ନୁ ରାତି 11 ବାଜିକି 10 ମିନିଟ୍ ତକ୍। ମହେନ୍ଦ୍ର ବେଲା ଦିନର 11 ବାଜିକିରି 58 ମିନିଟ୍ ନୁ ଦୁଇ ପହରର 2 ବାଜିକିରି 20 ମିନିଟ୍ ତକ୍। ରାଶିମାନଙ୍କର ଭଲମନ୍ଦ ବିଚାର। ମେଷ ରାଶିର ବ୍ୟୟ ବୃଦ୍ଧି, ବୃଷ ରାଶି ସବୁନ ସଫଳତା ପାଇବେ, ମିଥୁନ ରାଶିର ସବୁନ ଅଶାନ୍ତିର ଯୋଗ ଅଛେ, କର୍କଟ ରାଶି ସ୍ୱାଦିଷ୍ଟ ମିଷ୍ଟାନ୍ନ ଭୋଜନ ଖାଇବାକେ ପାଇବେ, ସିଂହ ରାଶିର କର୍ମେ ସୁଖ ପାଇବେ, କନ୍ୟା ରାଶିର ଅର୍ଥଲାଭ ଯୋଗ ଅଛେ, ତୁଳା ରାଶି ଅର୍ଥ ଅଭାବ ଯୋଗ ଅଛେ, ବିଛା ରାଶିର ଅନୁଶୋଚନା ଅନୁତାପ ମନସ୍ତାପର ଯୋଗ ଆଏ, ଧନୁରାଶି ଅସ୍ଥିରତା ଗୁଡ଼ାବା, ମକର ରାଶି ବନ୍ଧୁ ସଙ୍ଗେ ଝଗଡ଼ା ହେଇପାରେ, କୁମ୍ଭ ରାଶିର ସୁଖର ଦିନ ଆର୍ ମୀନ ରାଶିର ବନ୍ଧୁନ ଲାଭ। ସଞ୍ଜବୁଡ଼ା 5 ବାଜିକି 57 ମିନିଟ୍ ନୁ ଇ ନକ୍ଷତ୍ର ମାନକେ ଜନ୍ମ ହେଲା ଲୋକର ଲାଗି ଦିନଟା ଅଶୁଭ ଆଏ। ଦ୍ୱିଜା ନକ୍ଷତ୍ର, ରୋହିଣୀ ନକ୍ଷତ୍ର, ପୁନର୍ବସୁ ନକ୍ଷତ୍ର, ଅଶ୍ଳେଷା ନକ୍ଷତ୍ର, ପୂର୍ବା ଫାଲ୍ଗୁଣୀ ନକ୍ଷତ୍ର, ହସ୍ତା ନକ୍ଷତ୍ର, ବିଶାଖା ନକ୍ଷତ୍ର, ଜ୍ୟେଷ୍ଠା ନକ୍ଷତ୍ର, ପୂର୍ବା ଆଷାଢ଼ ନକ୍ଷତ୍ର, ଶ୍ରବଣା ନକ୍ଷତ୍ର। ସାବଧାନ ରହିବେ, ସତର୍କ ରହିବେ।
ଜୟ ମା ସମଲେଶ୍ୱରୀ, ଜୟ ମା ପାଟମେଶ୍ୱରୀ, ଜୟ ମା ସୁରେଶ୍ୱରୀ, ଜୟ ମା ମାଣିକେଶ୍ୱରୀ, ଜୟ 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 କାଲ କପାଲ ମହାକାଲ। ଘରେ ଅଶାନ୍ତି ଗୁଡ଼ଉଥିବା, ମନର ମେଲାଗ ନାଇଁ ରହୁଥିବା, ଲାଗୁଥିବା କି ନସେନ ପଙ୍ଗନ ହେଇଛେ, ତାନ୍ତ୍ରିକ କାମ ବାଧା ବି ହେଇଛେ ବୋଲିକିରି, ତ ଯଦି ଛୋଟକାଟିଆ ତନ୍ତ୍ର ବାଧା ଥିବା କି ନସେନ ପଙ୍ଗନ ଯଦି ହେଇଥିବା ବୋଲେ ମଙ୍ଗଳବାର ଦିନ କି ଶନିବାର ଦିନ ଗୋଟେ କାଗଜି ନେବୁ, ବଡ଼ ଲେମ୍ବୁ ପାଚିଲାଟା ହଳଦିଆ ହେଇଥିବା ଧରବେ, ଆର୍ ଘରର ପ୍ରତ୍ୟେକ କୁଠିନୁ କୁନା ମାନକେ ଛୁଆଁତେଲ ଯିବେ, ଏନ୍ତା ସବୁ କୁଠିନ କରିବେ। ତାପରେ ଘରର ଚାରି କୁନା ଭିତର ଫାଲେ ଲେମ୍ବୁକେ ଛୁଆଁବେ, ତାଥିରୁ ସେ ଲେମ୍ବୁକେ ନେଇକରି ଗାଧୁଆ ଘରକେ ଯିବେ, ନିଜର ହାତେ ତାକେ ଭଲ୍ କରିକରି ମାନେ ଗରମ ହେବାର୍ ତକ୍ ରଗଡ଼ି ନେବେ, ଆର୍ ତଲେ ଥୁଇ କରି ଭୁଜନି ଗୁଡ଼ ରେଢ଼ି ନ ହୁମ୍ ବୋଲିକରି ଜୋରସେ ଠୁକାଣ୍ଟେ ଦେବେ, ଯେନ୍ତା ସେ ଲେମ୍ବୁଟା ବିଦରି ଯିବା। ତାଥିରୁ ଲେମ୍ବୁକେ ଘରନୁ ଦକ୍ଷିଣ ଦିଗେ ଏନ୍ତା ଉଲ୍ଟିଆ କରି ଫିକି ନେବେ, ଆର୍ ଉଲ୍ଟି କରି ନାଇଁ ଦେଖିବେ, ଘରକେ ସିଧା ପଲେଇ ଆଇବେ। ଏନ୍ତା ଯଦି 7ଟା ଶନିବାର କି 7ଟା ମଙ୍ଗଳବାର କରବେ ବେଲେ ନସେନ ପଙ୍ଗେନ ଦୂର ହେଇଯିବା। କେନ୍ସି ରକମର ଯଦି ଛୁଟକାଟିଆ ତନ୍ତ୍ର ପ୍ରୟୋଗ ହେଇଥିବା ସେଟା ବି ଦୂର ହେଇଯିବା। ଆର୍ ଗୋଟେ ସୁନ୍ଦର ଲେମ୍ବୁର ପ୍ରୟୋଗ ବି ଅଛି। ଗୋଟେ ବଡ଼ କାଗଜି ଲେମ୍ବୁ ନେବେ, 16ଟା ଲବଙ୍ଗ ନେବେ, ଦାଲଚିନି 10 ଗ୍ରାମ ଘିନି ଆନବେ, ଦାଲଚିନିକେ ଚୁରି ନେବେ ପୁରା ପାଲିଶ କରିକିରି, ଟିସୁ ପେପର ଖଣ୍ଡେ ବି ରଖିଥିବେ। ସେ 16ଟା ଲେମ୍ବୁକେ, 16ଟା ଲବଙ୍ଗକେ ଲେମ୍ବୁ ନ ଜାକି ନେବେ ସବୁଆଡ଼ୁ, ତାଥିରୁ ସେ ଦାଲଚିନି ନ ସେଟାକେ ସାନି ନେବେ। ଲେମ୍ବୁ ନ ଲବଙ୍ଗ ଜାକିଦେଲେ ରସ ଟିକେ ନାଇଁ ବାହାରବା କାଁ, ସେ ରସ ଯେନ୍ ଲାଗିଥିବା ବାହାରେ ସେଠି ସେ ଦାଲଚିନିଟା ଲାଗିଯିବା ସବୁଆଡ଼ୁ। ତାଥିରୁ ଟିସୁ ପେପର ଥି ସେ ଲେମ୍ବୁକେ ଗୁଡ଼େଇ କରି କେନ୍ସି ବି ସୂତା ନ ସିଲେଇ କଲା ସୂତା ନ ତାକେ ଗୁଡ଼େଇ ନେବେ, ଆଉ ଘରର ଦକ୍ଷିଣ ପଶ୍ଚିମ କୁନାନ ସେ ତାକେ ରଖିଦେବେ। ଇଟା ଗୋଟେ ବହୁତ ସୁନ୍ଦର ମାନେ ରୁମ୍ ଫ୍ରେଶନର୍ ଆଏ। ଯଦି ଘରେ ଝୁଲା ମକରା ବହୁତ ହଉଥିବେ, ପୋକ ମାନେ ହଉଥିବେ, ଆଜକାଲ ବର୍ଷା ଅବେଲି ଅଦିନିଆ ବର୍ଷା ଚାଲୁଛେ, ତ ଛୋଟ ଛୋଟ ଘୁଲି ମାନେ ବି ଘର ଭିତରକେ ପଶି ଆଉଛନ୍। ତ ଇଟା ଯଦି ନିଜର ଘରର ଦକ୍ଷିଣ ପଶ୍ଚିମ କୁନାନ ଗୋଟେ ଗୋଟେ ଲେମ୍ବୁ ଥୁଇ ନେଇଥିବେ ବେଲେ ଏଇଟା ମାନେ ନାଇଁ ଆସନ୍। ଆଚ୍ଛା, ଯେହେତୁ ଏଇଟା ରୁମ୍ ଫ୍ରେଶନର୍ ବି ଘର ବି ଦୁର୍ଗନ୍ଧ ନାଇଁ ଦିଏ। ତାର ସଙ୍ଗେ ସଙ୍ଗେ ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷ ହେ। ବୈଠକି ଘର ନ ଯେ ଦକ୍ଷିଣ ପଶ୍ଚିମ କୁନାନ ଏଟାକେ ଲୁକେଇକି ରଖିଥିବେ ବେଲେ ସେ ଘରେ କୁଠିନ ବସିକରି ଯେନ୍ ଆଲୋଚନା ହେବା, ଦୁଃଖ ସୁଖ ହେବେ, ଯେନ୍ଟା ବି ହେବେ, ଗୋଟେ ସକାରାତ୍ମକ ମାହୋଲରେ ସେଟା ହେବା। ଏଇଟା ରୁମ୍ ଫ୍ରେଶନର୍ ସଙ୍ଗେ ସଙ୍ଗେ ମାନେ ପଜିଟିଭ୍ ଏନର୍ଜି ବି କ୍ରିଏଟ୍ କରସି। ତ ଏଇଟା ମୁଇଁ ବହୁତ ଲୋକକୁ କରବାକେ ଦେଇଛେ, କହିଛେ, କରିଛନ୍। ମୁଁ ତ ମୋର୍ ଘରେ କରସି। ହଁ, ଯେନ୍ ଲେମ୍ବୁଟା ଘର କୁନା ନ ରଖିଥିବେ ଯେନ୍, ସେଟା କାଁ କରବେ, ହପ୍ତେ ଉତରୁ ଦେଖିବେ, ଯଦି ସେଟା ସୁରମୁଟେଇ ଯାଇଥିବା ତ ଫିକି ନେଇକରି ବାହାରେ ଫେର୍ ନୂଆଟି ସେ ରକମର ବନେଇକରି ଦାଲଚିନି ଲବଙ୍ଗ 16ଟା କାଗଜି ଲେମ୍ବୁ ନେଇକରି ଫେର୍ ରଖିଦେବେ। ଯଦି ନାଇଁ ସୁରକୁଟି କିଛି ନାଇଁ, ତାଜା ଅଛେ, ଏଛେନା ତ ବର୍ଷା ଦିନେ ଖରା ଦିନେ ବେଶୀ କରି ଜଲ୍ଦି ସୁରକୁଟେଇ ଯାଏସି, ତ ସେଟାକେ ଛାଡ଼ି ନେବେ। ଫେର୍ ନେକ୍ସଟ ୱିକ୍ରେ ହପ୍ତାନ ଦେଖିବେ, କରିକିରି ଦେଖୁନ୍, ବହୁତ ବଢ଼ିଆ ଜିନିଷ ହେ। ଏନ୍ତା ଚୁଟକା ପ୍ରୟୋଗ ମାନେ ଆମେ ବତେଇ ଚାଲିଛୁଁ। ପଶ୍ଚିମାଞ୍ଚଳ ଟିଭିର ପ୍ରୟାସ ହେ ଲୋକଲୋଚନରେ ଲୁକି ଯାଇଥିବା ବହୁତଟି କଥା ଯେନ୍ଟା ଗୁରୁବଚନ ଥିଲା, ଲିଖିତ ଆକାରରେ ନାଇଁନ, ସେଟା ମାନେ ଆମେ ଫେର୍ ଘା ଉଜାଗର କରୁଛୁ ସମସ୍ତଙ୍କର କଲ୍ୟାଣ ଲାଗି। ତ ଏଇଟା ମା ସମଲେଇ ପ୍ରେରଣା ଏ, ମା ଆପଣମାନଙ୍କୁ ସବୁ ବତେଇ ଚାଲିଛେ। ତ ଆଜକା ଏତ୍କି ନ, ଫେର୍ କାଲି ସକାଳୁ ଭେଟ ପଡ଼ମା। ଜୟ ମା ସମଲେଶ୍ୱରୀ,